ଦେଶରେ କରୋନା ନେଲା ଆଉ ହଜାରେ ଜୀବନ। ଗୋଟିଏ ଦିନରେ 1007 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 48,040 ଜଣଙ୍କର ଜୀବନ ନେଇସାରିଲାଣି ଭାଇରସ। 24 ଘଣ୍ଟାରେ 64,553 ଜଣ ଆକ୍ରାନ୍ତ ହୋଇଛନ୍ତି। ନୂଆ ପଜିଟିଭକୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 24 ଲକ୍ଷ ପାର କରିଛି। ମୋଟ 24,61,191 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ 6,61,595 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 17,51,556। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜିର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ମୃତ୍ୟୁ ସଂଖ୍ୟା ଦେଶରେ 48,000 ପାର ହୋଇଛି ଏବଂ ଅନ୍ୟପଟେ ଦେଖୁଛନ୍ତି 1007 ଜଣଙ୍କର ଜୀବନ ଯାଇଛି ଗୋଟିଏ ଦିନରେ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯୋଉଭଳି ଭାବରେ ଆପଣ କହିଲେ, ଯୋଉ ଅଗଷ୍ଟ 13 କଥା ଯଦି ଆମେ ଦେଖିବା, ଅଗଷ୍ଟ 13 ତାରିଖରେ ଯୋଉଟା କି ଡାଟା କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଆସିଛି, ନିଶ୍ଚିତ ଭାବରେ ଅନଫର୍ଚୁନେଟ ଡେଥ୍ ଗୋଟିଏ ଦିନରେ 1007 ଡେଥ୍ ହେଇଛି ଏବଂ ଟୋଟାଲ ଡେଥ୍ ସଂଖ୍ୟା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ 48,040ରେ ପହଞ୍ଚିଛି। ଯୋଉ ମୋର୍ଟାଲିଟି ରେଟ୍ ଆମେ ଯଦି ଦେଖିବା ରାଧେଶ୍ୟାମ, ନିଶ୍ଚିତ ଭାବରେ ସେଇଠି ଆପଣ ଦେଖନ୍ତୁ, ଯୋଉଟା କି 2.67 ଥିଲା, ବର୍ତ୍ତମାନ ସେଟା 1.95କୁ ଖସି ଆସିଛି। ତ ଡେଥ୍ ରେଟ୍ ଯୋଉ ଖସିଛି, ମୋର୍ଟାଲିଟି ରେଟ୍ ଯୋଉ ଖସିଛି, 1.95 ହେଇଛି, ସେଇଟା ଗୋଟେ ଆଶ୍ୱସ୍ତିକର କଥା। ଆଉ ଆମେ ଯଦି ଡେଲି କଥା କହିବା, କାଲି ଯୋଉଭଳି ଭାବରେ 8,48,728ଟି ସାମ୍ପୁଲ ଟେଷ୍ଟ ହେଇଥିଲା, ଯୋଉଥିରୁ କି ନିଶ୍ଚିତ ଭାବରେ 64,553 ନୂଆ କେସ୍ ବାହାରିଛି ଏବଂ ଡେଲି ସଂଖ୍ୟା ଯଦି ଆମେ ଦେଖିବା, ତାର ପଜିଟିଭ ରେଟ୍ ଆମେ ଯଦି ଦେଖିବା, 7.61 ରହିଛି, 7.61 ରହିଛି, ଯୋଉଟା କି କାଲିଠାରୁ 12 ତାରିଖର ରେଟ୍ ଠାରୁ ନିଶ୍ଚିତ ଭାବରେ କମ। ତାପରେ ଆମେ ଯଦି ଦେଖିବା, ଟୋଟାଲ ଯଦି ସାମ୍ପଲ ଟେଷ୍ଟ ଦେଖିବା ପୁରା ଦେଶ ଯାକରେ, ତାହେଲେ 2,77,94,416 ଟେଷ୍ଟ ହେଇସାରିଛି 13 ତାରିଖ ସନ୍ଧ୍ୟା ସୁଦ୍ଧା ଏବଂ ଯୋଉଥିରେ ପଜିଟିଭ କେସେସ୍ ଆମେ ଯଦି ଦେଖିବା, 24,24,000, 24,61,000 ପଜିଟିଭ କେସେସ୍ ଆକ୍ରାନ୍ତଙ୍କ ସଂଖ୍ୟା ଆମେ ଦେଖିବା, ଯୋଉଟାରେ କି କରେଣ୍ଟ ରେଟ୍ ଓଭରଅଲ ହଉଛି 8.89, 8.89% ରହିଛି। ତାପରେ ସବୁଠୁ ଆଶ୍ୱସ୍ତିକର କଥା ରହିଛି, ଦେଖନ୍ତୁ ରାଧେଶ୍ୟାମ, କାଲି ଯୋଉଭଳି ଭାବରେ 64,553 ଜଣ ସେମାନେ ଆକ୍ରାନ୍ତ ହେଇଛନ୍ତି, ଯଦି ଆମେ କାଲିର ରିକଭରି ଦେଖିବା, 13 ତାରିଖର ରିକଭରି ଦେଖିବା, 55,573 ଲୋକ ରିକଭର ମଧ୍ୟ ହେଇଛନ୍ତି ଏବଂ ଟୋଟାଲ ରିକଭରି ସଂଖ୍ୟା ଆମେ ଯଦି ଦେଖିବା, 17,51,555 ହେଇଛି ଏବଂ ରିକଭରି ରେଟ୍ ଆପଣ ଦେଖନ୍ତୁ, ସୁସ୍ଥ ହବାର ହାର 71.17 ରହିଛି, ଯୋଉଟା କି 4 ଦିନ ପୂର୍ବରୁ 65 67ରେ ରହୁଥିଲା, ସେଟା ବର୍ତ୍ତମାନ 71 ପଏଣ୍ଟ, ସୁସ୍ଥ ହବା ହାର 71.17 ରହୁଛି ଏବଂ ଯୋଉ ମୋର୍ଟାଲିଟି ରେଟ୍, ଡେଥ୍ ରେଟ୍, ଯୋଉ ମୃତ୍ୟୁର ହାର ଯୋଉଟା, ସେଇଟା 2.45 ରୁ ସେଟା ବର୍ତ୍ତମାନ 1.95।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।